ସପ୍ତମ ଶ୍ରେଣୀ ବିଜ୍ଞାନ ପଦାର୍ଥ ଆମେ ପଢ଼ିବା। ପଢ଼ିଲେ ଆମେ ମୌଳିକ ପଦାର୍ଥ ଏବଂ ତାର ପ୍ରତୀକ ବିଷୟରେ। ଏବେ ପଢ଼ିବା ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ, compound and its molecular formula। ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଆମେ ଏ ବିଷୟରେ ଆଗରୁ ଜାଣିଛେ ବା ପଢିଛେ। ତେଣୁ ଯୌଗିକ ପଦାର୍ଥର ଯୋଉ ଗୁଣ, ଯୋଉ ଯୌଗିକ ପଦାର୍ଥଟି ସୃଷ୍ଟି ହେଲା, ତାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ, ଏହା ମଧ୍ୟ ଆମେ ଜାଣିଛେ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କଣ କୁହାଯାଏ? ଅଣୁ କୁହାଯାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ। ଆଣବିକ ସଂକେତରୁ ଯୌଗିକ ଅଣୁରେ ଥିବା ମୌଳିକର ପରମାଣୁ ଓ ତାହାର ସଂଖ୍ୟା ବିଷୟରେ ଜାଣିହୁଏ। ଯେମିତି ମୌଳିକର ପ୍ରତୀକରୁ ଆମେ କଣ ଜାଣିପାରିଲେ ନା, ମୌଳିକର ପ୍ରତୀକରୁ ଆମେ ଜାଣିଲେ ମୌଳିକର ନାମ ଏବଂ ସିଏ ହେଉଛି ଗୋଟିଏ ପରମାଣୁ ବୋଲି ଆମେ ତାକୁ ଜାଣିଲେ। ହେଲା, ମୌଳିକର ଯୋଉ ପ୍ରତୀକରୁ ଆମେ କଣ ଜାଣିପାରିବା ନା, ପ୍ରତୀକରୁ ଆମେ ତାର ନାଁ ଜାଣିପାରିବା ଏବଂ ସେ ଗୋଟିଏ ପରମାଣୁକୁ ବୁଝାଉଛି ବୋଲି ଜାଣିପାରିବା। ସେମିତି ଏଇ ଯୋଉ ଯୌଗିକ ପଦାର୍ଥର ଯୋଉ ଆଣବିକ ସଂକେତ ଆମେ ଲେଖିବା, ସେ ଆଣବିକ ତାର ଯୋଉ କ୍ଷୁଦ୍ର ନାମ, ଯୌଗିକ ପଦାର୍ଥର କ୍ଷୁଦ୍ର ନାମକୁ ଆମେ ଆଣବିକ ସଂକେତ କହିଲେ। ସେ ଆଣବିକ ସଂକେତ ଆମେ ଯେତେବେଳେ ଦେଖିବା, ସେଥିରେ କଣ ଜାଣିପାରିବା ନା, ଯୌଗିକର ନାଁ ଜାଣିବା ଏବଂ ସେ ଯୌଗିକ ଅଣୁରେ ଥିବା ମୌଳିକ ଗୁଡ଼ିକର ନାମ ଜାଣିବା ଏବଂ ମୌଳିକର ଯୋଉ ପରମାଣୁ ଜାଣିବା ଏବଂ ସେ କେତେ ସଂଖ୍ୟାରେ ଅଛନ୍ତି, କେତୋଟି ଲେଖା ଅଛି, ତାହା ମଧ୍ୟ ଜାଣିପାରିବା। ତାହେଲେ ଆମେ ସଂକେତରୁ କଣ ଜାଣିବା ନା, ଯୌଗିକର ନାଁ ଜାଣିବା, କିଏ କିଏ ମୌଳିକ ଅଛନ୍ତି ଜାଣିବା, ସେ ମୌଳିକ ମାନେ କେତେ କେତେ ପରିମାଣରେ ବା କେତେ ସଂଖ୍ୟାରେ ଅଛନ୍ତି ମଧ୍ୟ ଜାଣିବା। ଏଠି କେତେ ଗୁଡ଼ିଏ ଯୌଗିକ ଏବଂ ତାର ସଂକେତ ବିଷୟରେ ଅଛି, ମୁଁ ତମକୁ ଦେଖାଉଛି। ଦେଖ, ଗୋଟେ ହେଲା ଜଳ, ତାର ଆଣବିକ ସଂକେତ ହେଲା H2O। ଏଠି ଦେଖ, ଏଇ ଯୋଉ H2O ମାନେ ଆମର ଜଳ। ଏଠି ତାହେଲେ ମୁଁ କହିଲି କଣ ନା, କୋଉ କୋଉ ମୌଳିକ ମିଶିଛନ୍ତି ଜାଣିପାରିବା। କିଏ କିଏ ମୌଳିକ ଅଛନ୍ତି? ହାଇଡ୍ରୋଜେନ ଏବଂ ଅକ୍ସିଜେନ। କିଏ କେତେ ପରିମାଣରେ ଅଛନ୍ତି? ହାଇଡ୍ରୋଜେନ ଦୁଇଟି ଏବଂ ଅକ୍ସିଜେନ ଗୋଟିଏ। ହେଲା, ତେଣୁ ଆଣବିକ ସଂକେତରୁ ଆମେ ଯୌଗିକର ନାଁ ଜାଣିବା ସହିତ ସେ ଯୌଗିକରେ ଥିବା ମୌଳିକର ପରମାଣୁ ଗୁଡ଼ିକ ଜାଣିବା ଏବଂ ପରମାଣୁ ଗୁଡ଼ିକ କେତେ ସଂଖ୍ୟାରେ ଅଛନ୍ତି ତାହା ମଧ୍ୟ ଜାଣିବା। ଆଉ ଗୋଟେ ଦେଖ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ, CO2। ତାହେଲେ CO2 କହିଲେ ଆମେ କାର୍ବନ ଡାଇଅକ୍ସାଇଡ ଜାଣିଲେ। ଯୌଗିକର ସଂକେତରୁ, CO2 ସଂକେତରୁ ଆମେ ଜାଣିଲେ ଯୌଗିକର ନାଁ ହେଲା କାର୍ବନ ଡାଇଅକ୍ସାଇଡ। ତାହେଲେ ଜାଣିବା କଣ ନା, କୋଉ କୋଉ ମୌଳିକର ପରମାଣୁ ଅଛନ୍ତି। କୋଉ କୋଉ ମୌଳିକ ଅଛନ୍ତି? କାର୍ବନ ଅଛନ୍ତି ଏବଂ ଅକ୍ସିଜେନ ଅଛି। ତାହେଲେ କାର୍ବନ ପୁଣି କେତୋଟି ଲେଖା ଅଛନ୍ତି? କାର୍ବନ ଗୋଟିଏ ଅଛି, ଅକ୍ସିଜେନ ଏବଂ ଦୁଇଟି ଅଛି। ଏଇଭଳି ମୁଁ କେତୋଟି ପଢି ଯାଉଛି, ତମେ ଦୁଇଟି ବୁଝେଇଦେଲି, ତମେ ମଧ୍ୟ ଏଥିରୁ ଜାଣିପାରିବ। Carbon monoxide CO, sulphur dioxide SO2, ammonia NH3, କ୍ଷାର soda Na2CO3 10H2O, baking soda NaHCO3, sodium hydroxide NaOH ବା ତାକୁ କଷ୍ଟିକ ସୋଡା କୁହାଯାଏ, ପଟାସିୟମ ହାଇଡ୍ରୋକ୍ସାଇଡ ବା caustic potash KOH, calcium carbonate CaCO3 ବା କ୍ୟାଲସିୟମ କାର୍ବୋନେଟ ବା ଲାଇମଷ୍ଟୋନ CaCO3। ତାହେଲେ ଦେଖ, CaCO3 କହିଲେ ଆମେ କ୍ୟାଲସିୟମ କାର୍ବୋନେଟ ବା ଲାଇମଷ୍ଟୋନ ଜାଣିବା। ତାହେଲେ ମୌଳିକ ଆଧିରେ କେତୋଟି ଅଛନ୍ତି? ତିନୋଟି ମୌଳିକ ଅଛନ୍ତି। କିଏ କିଏ ଅଛନ୍ତି? Ca, C ଏବଂ ଓ। ସି ହେଲା କ୍ୟାଲସିୟମ, ସି ହେଲା କାର୍ବନ, ଓ ହେଲା ଅକ୍ସିଜେନ। କେତୋଟି ଅଛି? Ca ଗୋଟିଏ ଅଛି ପରମାଣୁ, ସି ବା କାର୍ବନ ଗୋଟିଏ ଅଛି ଆଉ ଅକ୍ସିଜେନ ତିନୋଟି ଅଛି। ହେଲା, ତାପରେ ଲାଇମ୍ ୱାଟର ବା ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2, CaOH2, sulphuric acid H2SO4, nitric acid HNO3, hydrochloric acid HCl, glucose C6H12O6, ଚିନି ବା ସୁକ୍ରୋଜ ତାକୁ କୁହନ୍ତି H12H22O11, ଚୂନ CaO, ବାଲି SiO2। ତେଣୁ ଏଠି କେତେ ଗୁଡ଼ିଏ ଯୌଗିକ ଏବଂ ତାର ସଂକେତ ବିଷୟରେ ଆମେ ଜାଣିଲେ। ତେଣୁ ଯୌଗିକର କ୍ଷୁଦ୍ରତମ ନାମକୁ କୁହନ୍ତି ଆଣବିକ ସଂକେତ। ଏହି ଆଣବିକ ସଂକେତରୁ ଆମେ କଣ କଣ ଜାଣିଲେ ନା, ଆଣବିକ ସଂକେତରୁ ଆମେ ଯୌଗିକର ନାଁ ଜାଣିଲେ, ସେଥିରେ ଥିବା ମୌଳିକର ପରମାଣୁ ଜାଣିଲେ, ମୌଳିକର ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ଜାଣିଲେ। ତେଣୁ ଆମର ଏଇ ଯୋଉ ବିଷୟ ପଦାର୍ଥ, ସପ୍ତମ ଶ୍ରେଣୀର ବିଜ୍ଞାନ ପଦାର୍ଥ ଆମର ଶେଷ ହେଲା। ଆମେ ସେ ପଦାର୍ଥରେ କଣ କଣ ସବୁ ପଢିଲେ ନା, ପଦାର୍ଥ କଣ ପଢିଲେ? ପ୍ରାକୃତିକ ଏବଂ ମନୁଷ୍ୟକୃତ ପଦାର୍ଥ ବିଷୟରେ ପଢିଲେ, ପଦାର୍ଥର ଗୁଣ ବିଷୟରେ ପଢିଲେ, ପଦାର୍ଥର ଦେଖ ଏଠି ପଦାର୍ଥର ବିଭିନ୍ନ ଅବସ୍ଥା ପଢିଲେ, ପଦାର୍ଥର ଯୋଉ ତିନି ସାଧାରଣ ଅବସ୍ଥା ରହିଲା, କଠିନ, ତରଳ ଏବଂ ଗ୍ୟାସୀୟ, ତାଙ୍କର ଅନ୍ତଃ ରୂପାନ୍ତରଣ ପଢିଲେ, ପଦାର୍ଥର ଗଠନ ବିଷୟରେ ପଢିଲେ, ପଦାର୍ଥର ଶ୍ରେଣୀ ବିଭାଗ, ପରମାଣୁ, ଅଣୁ, ମୌଳିକର ପ୍ରତୀକ ଏବଂ ଯୌଗିକ ପଦାର୍ଥର ଆଣବିକ ସଂକେତ। ଆମର ଏଇଟା ତାହେଲେ ସପ୍ତମ ଶ୍ରେଣୀର ବିଜ୍ଞାନ ଯୋଉ ପଦାର୍ଥ ବିଷୟ ଆମର ଶେଷ।